ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ।
ଚତୁର୍ଥ ଛାନ୍ଦ, ରାଗ ରାମକେରି। ଶୁଦ୍ଧ ମନେ ବୁଦ୍ଧେ ଶୁଣ ହେ ଏ ଯେ ମଙ୍ଗଳା କଥା। ପଞ୍ଚମନ ଏକ କରିଣ ତୁମ୍ଭେ ଲଗାଇ ଚିନ୍ତା। ଧନ ଜନ ପୁତ୍ର ସମ୍ପତ୍ତି ଏହା ପାଇବ ଯେବେ, ମଙ୍ଗଳା ମାତାଙ୍କ ଚରଣେ ଲୟ ଲଗାଅ ତେବେ। ଧନେଶ୍ୱର ବୋଲି ବଣିଆ ଘର ପଶ୍ଚିମ ଦେଶେ, ପାଟଣା କଟକ ତାହାର ମଙ୍ଗଳା ନାମ ଘୋଷେ। ଏହି କଳି ଯୁଗ ଆଦ୍ୟରେ ମର୍ତ୍ତେ ହୋଇଲା ଜାତ, ଅନନ୍ତେଶ୍ୱର ବୋଲି କରି ତାହାର ଅଟେ ତାତ। ଇନ୍ଦୁରେଖା ବୋଲି ଅଟଇ ମାତା ନାମ ତାହାର, କୁବେର ପ୍ରାୟ ଧନପତି କହି ନୁହେଁ ସଂସାର। ଦାସୀ ପରିବାରୀ କେତେ ବା ତାହା କେ କହିପାରି, ଚାରି ଯୋଜନର ଉଆସ ଗୋଟି ଅଟେ ତାହାରି। ନବତାଳ ଗଛ ପ୍ରମାଣେ ପାଚେରୀ ତାର ଅଟେ, ପୋଷିଲାର ମାର୍ଜାରୀ ମାନେ ଶୋଇଥାନ୍ତି ଖଟେ। କି କହିବି ତାଙ୍କ ଭାଗ୍ୟ ମୁଁ ଏ ମାତାଙ୍କ ପ୍ରସନ୍ନେ, ପାଟ ପୀତାମ୍ବରୀ ପିନ୍ଧନ୍ତି ତାର କୋଇଲି ମାନେ। ଅଶ୍ୱଙ୍କ ପାଦରେ ଘାଗୁଡ଼ି ହସ୍ତି ବେକରେ ଘଣ୍ଟା, ସାରି ପାଦେ ସୁନା ଖଞ୍ଜିଛି ଭାଲୁ ମୁଣ୍ଡରେ ଜଟା। ଅଜାମାନଙ୍କର ସିଂହରେ ସୁନା ଖୋଳ ଦେଇଛି, ନଗ୍ରପୁର ତାର ମଣ୍ଡଣୀ କାହିଁ ଉପମା କିଛି। କାହିଁ ଖଟ ଦୋଳି ପଲଙ୍କ କେଉଁଠାରେ ବାଙ୍କିଆ, କାହିଁ ପଞ୍ଚମରେ ବିଞ୍ଚଣା ଅଛି ପାଟ ତକିଆ। କେଉଁ ଘର ଗୋଟା ହୋଇଛି ମେଘନାଦ ଛାଉଣି, କାହିଁ ପ୍ରବାଳରେ ମୁକୁତା ଝୁମ୍ପା ଲାଗିଛି ପୁଣି। କେଉଁ ଘର ଗୋଟା ଚନ୍ଦନ ରୁଅ ଶ୍ରେଣୀ ହୋଇଛି, କାହିଁରେ ଜାଉଁଳି କବାଟ ତମ୍ବା ପତ୍ର କରିଛି। କେଉଁ ଘର ଗୋଟି ହୋଇଛି 64 ବଖରା, କାହିଁରେ ଖିଡ଼ିକି ଲାଗିଛି ଦିଶେ କେମନ୍ତେ ତ୍ୱରା। ଦିବ୍ୟ ବସ୍ତ୍ର ପାଟ ଚାନ୍ଦୁଆ ସର୍ବ ଘରେ ଲାଗିଛି, ହସ୍ତିଶାଳ ଘୋଡ଼ାଶାଳ ଯେ ଭିନ୍ନେ ଭିନ୍ନେ ହୋଇଛି। କେ କହିପାରେ ଭାଗ୍ୟେ ତାର ଅଛି ଯେତେକ ଧନ, ଏକମାତ୍ର ଚିନ୍ତା ରହିତ କୋଳେ ନାହିଁ ନନ୍ଦନ। ଆହୁରି ସତେ ରାଣୀ ତାର ଖଟିଥାନ୍ତି ନିକଟ, ନୟନା ସୁନ୍ଦରୀ ବୋଲିଣ ପାଟ ରାଣୀ ତା ଶ୍ରେଷ୍ଠ। କାହା କୋଳେ ସୁତ ନୋହିଲେ ଧନେଶ୍ୱର ରାଜାର, ଜନ୍ମ ନୋହିବାରୁ ବିରସ ହେଲା ସେହୁ ଅପାର। ନୀତି ପ୍ରତିଦିନ ରାଜା ସେ ବିପ୍ରପାଦେ ଖଟଇ, ମଙ୍ଗଳା ମାତାଙ୍କ ଚରଣେ ମନ ସର୍ବଦା ଥାଇ। ବଡ଼ ଭାବନା କରିଥାଇ ପୁତ୍ର ନୋହିଲା ଜାତ, କି କରିବି ବୋଲି ଭାଳଇ ପାଟରାଣୀ ଅଗ୍ରତ। କହ କହ ମୋତେ ସଜନୀ ମୁଁ କି ବୁଦ୍ଧି କରିବି, ଘାଗରା ନଦୀର ଗଣ୍ଡରେ ମୁଁ ଯେ ବୁଡ଼ି ମରିବି। ପୁତ୍ର ସିନା ଏଇ ଦେହକୁ ହିତକାରୀ ଅଟଇ, ଜନ୍ମ ଆଣ୍ଠୁ କୁଡ଼ା ହୋଇଲି ତହିଁ କି ସୁଖ ପାଇ। ଏତେ ଏତେ ଦ୍ରବ୍ୟ ମୋହର ଥାଇ କିସ ହୋଇବ, ମୋର ଅନ୍ତକାଳେ ପଶ୍ଚାନ୍ତେ ପିଣ୍ଡ ଦାନ କେ ଦେବ। ନର୍କେ ପଡ଼ିଥିଲେ ଉଦ୍ଧାର କେହୁ କରିବ ମୋତେ, କୁଳତା ବିନାଶ ହୋଇଲା ଏହା ବିଚାରେ ଚିତ୍ତେ।
କାହା ଘେନି ଏଥି ରହିବି ମୋତେ କହ ସଜନୀ। ପୁତ୍ର ଚିନ୍ତା ମୋତେ ହୋଇଲା ଭାବି ଦିବା ରଜନୀ। ରାଜାଠାରୁ ଏହା ଶୁଣିଣ ପାଟରାଣୀ କହଇ, ଭୋ ଦେବ ଆମ୍ଭର ଜନ୍ମରେ ପୁତ୍ର ହୋଇଲା ନାହିଁ। ଏଥିପାଇଁ କିମ୍ପା ଏ ପିଣ୍ଡୁ ପ୍ରାଣ ତ୍ୟାଗ କରିବ। ତୁମ୍ଭେ ନାଶ ଗଲେ କେମନ୍ତେ ମୋର ଦିନ ସରିବ। ତୁମ୍ଭେ ଆମ୍ଭେ ଦୁହେଁ ମିଳିଣ ଯେବେ ତେଜିବା ପ୍ରାଣ। କଥା ରହିଥିବ ସଂସାରେ ରାଜା ଚାରି ଯୁଗେଣ। ପୂର୍ବରେ ଯେମନ୍ତେ ଥିଲେ ସେ ପୁତ୍ର ନୋହିଲା ଜାତ, ସେ ରୂପରେ ପ୍ରାଣ ହାରିଲେ ମିଳି ଯୁବତୀ କାନ୍ତ। ଏକଥା ବିଚାର କର ହେ ସ୍ୱାମୀ ମନେ ତୁମର, ଏ ମିଛ ମାୟା ଅଟଇ କେହି ନୁହେଁ କାହାର। କେ କାହାର ପୁତ୍ର ବନିତା, କେ କାହାର ଯେ ନାତି, ଜୀବ ଗଲା ବେଳେ ନୁହନ୍ତି କେହୁ କାହା ସାଥୀ। ଏଥକୁ ବିଚାର କର ଆହେ ପ୍ରାଣନାଥ ମୋର, ଆଉ କି ଦେହ ପାଇବ ମର୍ତ୍ତ୍ୟେ ହୋଇବ ଜାତ। ଯାହା ଭୋଗ କରିଥିବ, ଯାହା ଭୋଗ କରିଥିବ ହେ ଏହି କ୍ଷିତି ମଣ୍ଡଳେ, ଆଉ ଭୋଗ କାହୁଁ ପାଇବ ନିଜ ଦେହ ହଜିଲେ। ସତେ ଏକ ରାଣୀ ଅଛନ୍ତି ଯେବେ ନୋହିଲା ସୁତ, ଆଉ ଏକ କନ୍ୟା ଲୋଡ଼ିଣ ବିଭା ହୁଅନ୍ତୁ କାନ୍ତ। ତାହା ଶୁଣି ରାଜା ବୋଲଇ ନୟନାର ଅଗ୍ରତେ, ବୃଦ୍ଧକାଳ ମୋର ହୋଇଲା କନ୍ୟା କେ ଦେବ ମୋତେ। ଏ ବଚନ ଶୁଣି ବୋଲଇ ତହୁଁ ନୟନା ରାଣୀ, ଖୁଲଣା ବୋଲିଣ ଅଛଇ ମୋର ସାନ ଭଉଣୀ, ତାହାକୁ ବିଭା କରାଇବି ରାଜା ତୁମ୍ଭଙ୍କୁ ମୁହିଁ। ଏ ବଚନ ଶୁଣି ତାକୁ ସେ ନୃପମଣି କହଇ, ସେ କେମନ୍ତେ ବିଭା କରିବେ ମୋତେ ପ୍ରତେ ନ ଲାଗେ। ତୋର ମନକୁ କି ଆସୁଛି ବିଧାତାର ସଂଯୋଗେ। କର୍ମରେ ଥିଲେ ତ ହୋଇବ କେବେ ନୁହଁ ଆନ। କେମନ୍ତେ କହନ୍ତେ ନୃପତି ରାଣୀର ସନ୍ନିଧାନ। ନୟନା ଦେବୀ ଯେ ବୋଲଇ ସ୍ୱାମୀ ଶୁଣ ମୋ ବାଣୀ, ମୋ ଭାଇ ବିଦ୍ୟାଧର ଠାକୁ ତୁମ୍ଭେ ଯାଅ ଏ କ୍ଷଣି। ତୁମ୍ଭେ ଯାଇ ତାହା ସଙ୍ଗରେ ଚଉସାର ଖେଳିବ, ଖେଳରେ ମୋ ଭାଇ ହାରିବ ଖୁଲଣାକୁ ମାଗିବ। ଏ ବଚନ ଶୁଣି ନୃପତି ବଡ଼ ହରଷ ହେଲା, ଯିବ ବୋଲି କରି ରାଣୀକି ସେ ମେଲାଣି ମାଗିଲା। ହରଷ ମନରେ ନୟନା ତାଙ୍କୁ ଦେଲା ମେଲାଣି, ଛାନ୍ଦ ଛାନ୍ଦ ପ୍ରତି ବନ୍ଧରେ ଦୀନ ଭିକାରୀ ଭଣି।